ବିହାର ବିଧାନସଭା ନିର୍ବାଚନ ଫଳାଫଳ ଏଥର କିଭଳି ପୁରା ଦେଶର ଆଗାମୀ ନିର୍ବାଚନ ଭବିଷ୍ୟତକୁ ନିର୍ଦ୍ଧାରଣ କରିବ, ତାକୁ ନେଇ ରାଜନୈତିକ ମହଲରେ ଆଲୋଚନା ଚାଲିଛି। ତେଜସ୍ୱୀ ଯାଦବଙ୍କ ପାଖରେ ଯେଉଁ ସଂଖ୍ୟା ରହିଛି ବା ସର୍ଭେରେ ତାଙ୍କ ପାଇଁ ଯେଉଁ ସଂଖ୍ୟା ସାମ୍ନାକୁ ଆସିଛି, ଇଏ ଚମକେଇ ଦେଲା ଭଳି। ବେରୋଜଗାରୀ ମୁଦ୍ଦା ନେଇଥିଲେ, ଦରଦାମ ବୃଦ୍ଧିର ଗୋଟେ ବଡ଼ ପ୍ରସଙ୍ଗ ନେଇଥିଲେ। ତେଣୁ ଏସବୁ ପ୍ରସଙ୍ଗ ଲୋକମାନଙ୍କୁ ବହୁତ ମାତ୍ରାରେ ଟଚ୍ କରିଥିଲା। ବାରମ୍ବାର ଜେଡିୟୁ ଗୋଟେ ଏମିତି ଦଳ ହେଇ ଉଭା ହେଇଛି, କେତେବେଳେ ସରକାରକୁ ଭାଙ୍ଗିଛି, କେତେବେଳେ ସରକାର କରିଛି ଏବଂ କେତେବେଳେ ଗୋଟେ କିଙ୍ଗ ମେକର ଭାବରେ ସରକାର କରିବାରେ ସହାୟକ ମଧ୍ୟ ହୋଇଛି। ନୀତିଶ କୁମାରଙ୍କ ଉପରେ ଲୋକମାନେ ଭରସା କରି ବିଜେପିର ଭୋଟରମାନେ ଏନଡିଏ ସପକ୍ଷରେ ଭୋଟ ଦେବେ ତ? ଯଦି ଦେଲେ, ତାହେଲେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ନମସ୍କାର। ବିହାର ବିଧାନସଭା ନିର୍ବାଚନ ବହୁତ ପାଖେଇ ଆସୁଛି ଏବଂ ନଭେମ୍ବର ମାସରେ ବିହାର ବିଧାନସଭା ନିର୍ବାଚନ ହେବ। ୟାକୁ ନେଇ ନାନା ଆକଳନ ଚାଲିଛି। ବିହାର ବିଧାନସଭା ନିର୍ବାଚନ ଫଳାଫଳ ଏଥର କିଭଳି ପୁରା ଦେଶର ଆଗାମୀ ନିର୍ବାଚନ ଭବିଷ୍ୟତକୁ ନିର୍ଦ୍ଧାରଣ କରିବ, ତାକୁ ନେଇ ରାଜନୈତିକ ମହଲରେ ଆଲୋଚନା ଚାଲିଛି। ବିହାର ଏଥର ବଡ଼ ଓଲଟପାଲଟ ହେବ ନା ବିହାରରେ ପୁଣି ଥରେ ବିଜେପି ସମର୍ଥିତ ସରକାର ବା ଜେଡିୟୁ ବିଜେପିର ମେଣ୍ଟ ସରକାର ଆସିବ, ତାକୁ ନେଇକି ଆଲୋଚନା ଚାଲିଛି, ତାକୁ ନେଇକି ଆକଳନ କରାଯାଉଛି। ତାରି ଭିତରେ ଅନେକ ରିପୋର୍ଟ ସି ଭୋଟର ତରଫରୁ କରାଯାଉଛି, ସର୍ଭେ କରାଯାଉଛି। ଏ ଯେଉଁ ସର୍ଭେର ରିପୋର୍ଟ ଆସୁଛି, ସେ ରିପୋର୍ଟ ଚମକେଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆଣୁଛି। ବିହାରରେ ବର୍ତ୍ତମାନ ଜେଡିୟୁ ବିଜେପିର ମେଣ୍ଟ ସରକାର ଅଛି, ଏନଡିଏର ସରକାର ଅଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ରହିଛନ୍ତି ବିଜେପିର। କିନ୍ତୁ ବିରୋଧୀ ଦଳରେ ଆରଜେଡିର ତେଜସ୍ୱୀ ଯାଦବଙ୍କର ଲୋକପ୍ରିୟତା ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ସତରେ କ'ଣ ଆରଜେଡି ତେଜସ୍ୱୀ ଯାଦବ ଆଗାମୀ ଇଲେକ୍ସନରେ ନୀତିଶ କୁମାରଙ୍କୁ ଗୋଟେ ଚେକମେଟ୍ ଦେଇଦେବେ କି? ଭାରତୀୟ ଜନତା ପାର୍ଟିର ମିଳିତ ସରକାରକୁ ଏଠି କ୍ଷମତାଚ୍ୟୁତ କରିପାରିବେ କି ତେଜସ୍ୱୀ ଯାଦବ? ୟାକୁ ନେଇକି ଚର୍ଚ୍ଚା ଆଲୋଚନା ଚାଲିଛି। ତାରି ଭିତରେ ଆମେ କିଛି ତଥ୍ୟ ଆଜି ଆପଣଙ୍କ ଆଗରେ ରଖିବୁ। ବିହାରର ବର୍ତ୍ତମାନର ସର୍ଭେକୁ ନେଇକି କ'ଣ ତଥ୍ୟ ଆସୁଛି, କ'ଣ ଚମକେଇ ଦେଲା ଭଳି ତଥ୍ୟ, ଯାହା ବିହାର ରାଜନୀତିରେ ଆଗାମୀ ସମୟରେ ହେବାକୁ ଯାଉଛି। ବିହାରର ପଲିଟିକ୍ସ ଘଡ଼ିକେ ଘୋଡ଼ା ଛୁଟୁଛି। ବିହାର ରାଜନୀତିରେ କିଏ ଏପଟେ କିଏ ସେପଟେ, କାହାର ରାଜନୀତି କେଉଁ ମୁଦ୍ଦାକୁ ନେଇକି ଆଣୁଛି, କେଉଁ ପ୍ରସଙ୍ଗରେ କିଏ ଆଗକୁ ବଢ଼ୁଛି, ତାକୁ ନେଇକି ନାନା ଚର୍ଚ୍ଚା ଚାଲିଛି। ତାରି ଭିତରେ ସି ଭୋଟର ପର୍ଯ୍ୟାୟକ୍ରମେ ସବୁ ମାସ, ଗୋଟେ ମାସ 2 ମାସ ଅନ୍ତରରେ ଯେଉଁ ସର୍ଭେ କରୁଛି, ଏ ସର୍ଭେରେ ଲୋକପ୍ରିୟତା କିଏ ଅଧିକ ହାସଲ କରିଛି, ବିହାରରେ ମୁଖ୍ୟମନ୍ତ୍ରୀ ରେସ୍ରେ ଏବେ କେଉଁ ଚେହେରା ସବୁଠୁ ଆଗରେ, ତାକୁ ନେଇକି ଚର୍ଚ୍ଚା ଚାଲିଛି। ଆଜି ସେଇ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ସି ଭୋଟର ଯେଉଁ ସର୍ଭେ କରୁଛି, ଗଲା ଫେବୃଆରୀରେ କରିଥିଲା, ଏହାପରେ ଏପ୍ରିଲ ମାସରେ କରିଥିଲା ଏବଂ ଏବେ ଜୁନ୍ ମାସରେ ସର୍ଭେ କରିଛି। ଆପଣ ଏଇ ତଥ୍ୟକୁ ଦେଖନ୍ତୁ। ସି ଭୋଟର ଦ୍ୱାରା କରାଯାଇଥିବା ସର୍ଭେରେ ମୁଖ୍ୟମନ୍ତ୍ରୀ ରେସ୍ରେ ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ପସନ୍ଦିତା ଚେହେରା ବା ଲୋକମାନେ ବିହାରବାସୀ କାହାକୁ ଅଧିକ ପସନ୍ଦ କରୁଛନ୍ତି, ସିଏ ହେଉଛନ୍ତି ଏକରେ ନୀତିଶ କୁମାର। ନୀତିଶ କୁମାରଙ୍କ ପାଖରେ ଯେଉଁ ସଂଖ୍ୟା ରହିଛି ଆପଣ ଦେଖନ୍ତୁ, 18, 15, 17। 18 ଫେବୃଆରୀରେ, ଏପ୍ରିଲରେ 15, ଜୁନରେ 17। କିନ୍ତୁ ତାଙ୍କୁ ଏବେ ଟପି ଯାଇଛନ୍ତି ତେଜସ୍ୱୀ ଯାଦବ। ଇଏ ହେଉଛି ସବୁଠାରୁ ବଡ଼ ଖବର। ତେଜସ୍ୱୀ ଯାଦବଙ୍କ ପାଖରେ ଯେଉଁ ସଂଖ୍ୟା ରହିଛି ବା ସର୍ଭେରେ ତାଙ୍କ ପାଇଁ ଯେଉଁ ସଂଖ୍ୟା ସାମ୍ନାକୁ ଆସିଛି, ଇଏ ଚମକେଇ ଦେଲା ଭଳି। ଅର୍ଥାତ୍ ନୀତିଶ କୁମାରଙ୍କୁ ଏବେ ତେଜସ୍ୱୀ ଯାଦବଙ୍କର ଲୋକପ୍ରିୟତା ଟପିଗଲାଣି କି, ଯାହା ନିର୍ବାଚନ ଫଳାଫଳରେ ପ୍ରତିଫଳିତ ହେଇଯିବ କି? ଏବେ ଦେଖନ୍ତୁ ତେଜସ୍ୱୀ ଯାଦବଙ୍କର ସେଇ ସଂଖ୍ୟା ବା ସର୍ଭେରେ କେତେ ଆସିଛି ଲୋକପ୍ରିୟତାର ମାତ୍ରା ତେଜସ୍ୱୀ ଯାଦବଙ୍କ ସପକ୍ଷରେ। ତେଜସ୍ୱୀ ଯାଦବ ଫେବୃଆରୀ ମାସରେ 41 ଥିଲା ତାଙ୍କର ଲୋକପ୍ରିୟତା ହାର, ଏପ୍ରିଲ ମାସରେ 36% ଏବଂ ଜୁନ୍ ମାସରେ 35%। ଅର୍ଥାତ୍ ତେଜସ୍ୱୀ ଯାଦବଙ୍କର ଅଧିକ ଥିଲା। ଏବେ ଧୀରେ ଧୀରେ ଏହା କାହିଁକି କମୁଛି, ଇଏ ବି ଗୋଟେ କାରଣ ରହିଛି। ୟାକୁ ନେଇ ମଧ୍ୟ ବିଶ୍ଳେଷଣ କରାଯାଉଛି। କୁହାଯାଉଛି କି ତେଜସ୍ୱୀ ଯାଦବ ଯେଉଁ ଯେଉଁ ମୁଦ୍ଦାକୁ ନେଇ, ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ଲୋକମାନଙ୍କ ପାଖରେ ଗଲା ନିର୍ବାଚନ ସମୟରେ, 2020 ନିର୍ବାଚନ ସମୟରେ ପହଞ୍ଚିଥିଲେ, ବେରୋଜଗାରୀ ମୁଦ୍ଦା ନେଇଥିଲେ, ଦରଦାମ ବୃଦ୍ଧିର ଗୋଟେ ବଡ଼ ପ୍ରସଙ୍ଗ ନେଇଥିଲେ, ତେଣୁ ଏସବୁ ପ୍ରସଙ୍ଗ ଲୋକମାନଙ୍କୁ ବହୁତ ମାତ୍ରାରେ ଟଚ୍ କରିଥିଲା, ଲୋକମାନଙ୍କ ମନକୁ ଛୁଇଁଥିଲା। ଲୋକମାନେ ସେଥିପାଇଁ ତେଜସ୍ୱୀ ଯାଦବଙ୍କୁ ଭୋଟ ଦେଇଥିଲେ କି ସିଏ ଆଗାମୀ ସମୟରେ ନେତୃତ୍ୱ ନିଅନ୍ତୁ ବିହାର ଏବଂ ଏସବୁ ସମସ୍ୟାର ସମାଧାନ କରିବେ। କିନ୍ତୁ ରାଜନୈତିକ ସମୀକ୍ଷକଙ୍କର କହିବା କଥା କି ବର୍ତ୍ତମାନ ସମୟରେ ସେଭଳି କିଛି ଦୃଶ୍ୟମାନ ହେଉନାହିଁ, ଯେତେ ଇଲେକ୍ସନ ପାଖକୁ ଆସୁଛି, ସେଭଳି କିଛି ଆକ୍ସନ ତେଜସ୍ୱୀ ଯାଦବଙ୍କ ଆଡ଼ୁ ଦେଖିବାକୁ ମିଳୁନାହିଁ। ଯଦିଓ ତେଜସ୍ୱୀ ଯାଦବ ବହୁ ଜାଗାରେ ଅନେକ ସମାଲୋଚନା ସରକାରଙ୍କୁ କରୁଛନ୍ତି, ଅନେକ ପ୍ରସଙ୍ଗ ଆଣୁଛନ୍ତି। ଏବେ ତ କହୁଛନ୍ତି କି ମୁଁ ବିହାରରେ ନିର୍ବାଚନ ଜିତିଲେ ଆମେ ବିହାରକୁ ସ୍କଟଲ୍ୟାଣ୍ଡ କରିଦେବୁ, ଏଭଳି ଅନେକ ମତ ଆସୁଛି। କିନ୍ତୁ ତାର ଭିତରେ ବିରୋଧୀ ଯେଉଁଭଳି ଢଙ୍ଗରେ ଲୋକମାନଙ୍କ ପାଖରେ ପହଞ୍ଚିବା କଥା, ତେଜସ୍ୱୀ ଯାଦବ ସେଇଭଳି ଢଙ୍ଗରେ ପହଞ୍ଚି ପାରିନାହାନ୍ତି ବୋଲି ରାଜନୈତିକ ସମୀକ୍ଷକ ଏହି ସଂଖ୍ୟାକୁ ଦେଖି ବିଶ୍ଳେଷଣ କରୁଛନ୍ତି। ସି ଭୋଟର ଏ ସର୍ଭେ ଆହୁରି କ'ଣ କହୁଛି? ସି ଭୋଟର ସର୍ଭେ କହୁଛି ଆଉ ଜଣେ କିଙ୍ଗ ମେକର ଭୂମିକା ନେଇପାରନ୍ତି। ସେ କିଏ? ସେ ହେଉଛନ୍ତି ପ୍ରଶାନ୍ତ କିଶୋର। ଆପଣ ଜାଣିଛନ୍ତି ପିକେ, ଯିଏକି ରାଜନୀତି ରଣନୀତିକାର ଥିଲେ ଏକଦା ଜେଡିୟୁରେ ଏବଂ ଜେଡିୟୁର ନେତା ମଧ୍ୟ ଥିଲେ। ନୀତିଶ କୁମାରଙ୍କୁ ଜିତିବା ପଛରେ ତାଙ୍କର ଗୋଟେ ବଡ଼ ହାତ ଥିଲା ବୋଲି କୁହାଯାଏ। ସେଇ ପ୍ରଶାନ୍ତ କିଶୋର ବା ପିକେ ଏବେ ଗୋଟେ ବଡ଼ ରାଜନୈତିକ ଭୂମିକା ବା ବଡ଼ ରାଜନୈତିକ ଚେହେରା ଭାବରେ ଉଭା ହୋଇଛନ୍ତି। ବିହାରରେ ଜନସୁରାଜ ପାର୍ଟି ଗଠନ କରିଛନ୍ତି ଏବଂ ଏଥର ନିର୍ବାଚନରେ ସିଧା ସିଧା ଜନସୁରାଜ ପାର୍ଟି କ'ଣ ଫଳାଫଳ ଆଣିବ, ଲୋକମାନଙ୍କ ପାଖରେ କେତେ ପହଞ୍ଚିବ, ତାକୁ ନେଇକି ଚର୍ଚ୍ଚା ହେଉଛି। ଆପଣ ଦେଖନ୍ତୁ, ଜନସୁରାଜ ପାର୍ଟିର ନେତା ପ୍ରଶାନ୍ତ କିଶୋର, ଫାଉଣ୍ଡର ପ୍ରଶାନ୍ତ କିଶୋରଙ୍କୁ ନେଇ କ'ଣ ସି ଭୋଟର ସର୍ଭେର ତଥ୍ୟ କହୁଛି। ପ୍ରଶାନ୍ତ କିଶୋରଙ୍କ ସପକ୍ଷରେ 15% ଫେବୃଆରୀ ମାସରେ ଲୋକପ୍ରିୟତା ରହିଥିଲା, 17% ଏପ୍ରିଲ ମାସରେ, 18% ଜୁନ୍ ମାସରେ। ଅର୍ଥାତ୍ ଇଏ ଆଉ ଗୋଟେ ବଡ଼ ଫ୍ୟାକ୍ଟର, ପ୍ରଶାନ୍ତ କିଶୋରଙ୍କର ଲୋକପ୍ରିୟତାର ମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏଇଠି ଗୋଟେ ଚର୍ଚ୍ଚା ବା ଏଇଠି ବିଶ୍ଳେଷକ ମାନେ ପଲିଟିକାଲ ଏକ୍ସପର୍ଟଙ୍କର କହିବା କଥା, ହୁଏତ ଲୋକପ୍ରିୟତା ପ୍ରଶାନ୍ତ କିଶୋରଙ୍କ ସପକ୍ଷରେ ବାହାରିଛି, କିନ୍ତୁ ଯେଉଁ ଭୋଟର, ଯେଉଁ ବର୍ଗର ଭୋଟର ବର୍ତ୍ତମାନ ପ୍ରଶାନ୍ତ କିଶୋରଙ୍କ ସପକ୍ଷରେ ମତ ଦେଉଛନ୍ତି, ସେମାନେ ବୁଥକୁ ଆସି ପ୍ରଶାନ୍ତ କିଶୋରଙ୍କ ସପକ୍ଷରେ ମତ ଦେବେ ତ, ଭୋଟ ଦେବେ ତ, ଭୋଟରେ ପ୍ରତିଫଳିତ ହେବ ତ ଏଇ ଲୋକପ୍ରିୟତାର ହାର? ଯଦି ପ୍ରତିଫଳିତ ହୁଏ, ତାହେଲେ ଗୋଟେ କିଙ୍ଗ ମେକର ଭୂମିକା ପ୍ରଶାନ୍ତ କିଶୋର ଆଗାମୀ ଦିନରେ ନେଇପାରନ୍ତି। ଏବଂ ସି ଭୋଟର ତରଫରୁ ଯାହା ବିଶ୍ଳେଷଣ କରାଯାଉଛି କି ବିହାରରେ ପରବର୍ତ୍ତୀ ଜେଡିୟୁର ଭୂମିକା ନେଇପାରେ ପ୍ରଶାନ୍ତ କିଶୋରଙ୍କର ଜନସୁରାଜ ପାର୍ଟି। ଏଇଥିପାଇଁ ବିହାର ରାଜନୀତିର ଇତିହାସକୁ ଯଦି ଆପଣ ଦେଖିବେ, ବାରମ୍ବାର ଜେଡିୟୁ ଗୋଟେ ଏମିତି ଦଳ ହେଇ ଉଭା ହେଇଛି, କେତେବେଳେ ସରକାରକୁ ଭାଙ୍ଗିଛି, କେତେବେଳେ ସରକାର କରିଛି ଏବଂ କେତେବେଳେ ଗୋଟେ କିଙ୍ଗ ମେକର ଭାବରେ ସରକାର କରିବାରେ ସହାୟକ ମଧ୍ୟ ହୋଇଛି। ତେଣୁ ଏବେକା ଇଲେକ୍ସନରେ, 2025 ନିର୍ବାଚନରେ ବିହାର ଭିତରେ ଜେଡିୟୁର ଭୂମିକା ନିର୍ବାହ କରିବାକୁ ଯାଉଛି ପ୍ରଶାନ୍ତ କିଶୋରଙ୍କର ଦଳ ଜନସୁରାଜ ପାର୍ଟି। ତେଣୁ ପ୍ରଶାନ୍ତ କିଶୋରଙ୍କର ଏ ଲୋକପ୍ରିୟତା କେତେ ମାତ୍ରାରେ ଭୋଟରେ ପ୍ରତିଫଳିତ ହେଉଛି, ତାଙ୍କ ସପକ୍ଷରେ କେତେ ମାତ୍ରାରେ ବିହାରବାସୀ ମତଦାନ କେନ୍ଦ୍ରକୁ ଆସି ମତଦାନ କରୁଛନ୍ତି, ତାକୁ ଦେଖିବାକୁ ବାକି ରହିଛି। ଆଉ ଗୋଟେ ବଡ଼ ଇମେଜ ଆପଣ ଦେଖନ୍ତୁ, ବଡ଼ ଚିତ୍ର ଦେଖନ୍ତୁ କି ଏନଡିଏ ତରଫରୁ କେବଳ ଯେ ନୀତିଶ କୁମାର ଏକା ମୁଖ୍ୟମନ୍ତ୍ରୀ ଚେହେରା ରେସ୍ରେ ଅଛନ୍ତି ତା ନୁହେଁ, ସମ୍ରାଟ ଚୌଧୁରୀ ମଧ୍ୟ ଅଛନ୍ତି, ଯିଏକି ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଚିରାଗ ପାସୱାନଙ୍କର ଦଳ ଗୋଟେ ବଡ଼ ଭଲ ରେଜଲ୍ଟ ଦେଇଥିଲା ଲୋକସଭା ନିର୍ବାଚନରେ। ତେଣୁ ଏବେ ଏନଡିଏର ବା ମୋଦିଙ୍କର ଗୁଡବୁକ୍ରେ ରହିଛନ୍ତି ଚିରାଗ ପାସୱାନ। ତେଣୁ ଚିରାଗ ପାସୱାନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏବେ ଦେଖନ୍ତୁ, ଚିରାଗ ପାସୱାନ ଏବଂ ସମ୍ରାଟ ଚୌଧୁରୀଙ୍କୁ ନେଇ ସି ଭୋଟର ଏ ସର୍ଭେ କ'ଣ କହୁଛି। ଚିରାଗ ପାସୱାନଙ୍କର ଫେବୃଆରୀରେ ସର୍ଭେ ଅନୁସାରେ 4% ରହିଥିଲା ଲୋକପ୍ରିୟତା ଏବଂ ଏପ୍ରିଲ ମାସରେ ତାହା 6%କୁ ବଢ଼ିଲା, ଜୁନ୍ ମାସରେ ତାହା 10%କୁ ବଢ଼ିଲା। ଏ ଟ୍ରେଣ୍ଡ ସୂଚେଇ ଦେଉଛି କି ଚିରାଗ ପାସୱାନ ମଧ୍ୟ ଏବେ ଏ ପ୍ଲେୟାରରେ ବା ଏ ଗେମ୍ ଭିତରେ ପ୍ଲେୟାର ଲିଷ୍ଟରେ ସାମିଲ ହୋଇଛନ୍ତି, ରେସ୍ରେ ସାମିଲ ହୋଇଯାଇଛନ୍ତି। ଅର୍ଥାତ୍ 4, 6, 10, 10 ମାନେ ଲୋକପ୍ରିୟତା ଧୀରେ ଧୀରେ ଚିରାଗ ପାସୱାନଙ୍କର ବଢ଼ିବାରେ ଲାଗିଛି। ଅର୍ଥାତ୍ କିଛି ବର୍ଗ ବା କିଛି ଲୋକ ବିହାରରେ ଏବେ ବି ଚିନ୍ତା କରୁଛନ୍ତି କି ଏନଡିଏ ତରଫରୁ ଯଦି ମୁଖ୍ୟମନ୍ତ୍ରୀ ଚେହେରା ଭାବରେ କିଏ ସାମ୍ନାକୁ ଆସନ୍ତି, ତାହେଲେ ଚିରାଗ ପାସୱାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରେ। ଏବଂ ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ସମ୍ରାଟ ଚୌଧୁରୀ, ଯିଏକି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କ ସପକ୍ଷରେ ବା ତାଙ୍କ ପାଇଁ ସି ଭୋଟର ସର୍ଭେ କ'ଣ ତଥ୍ୟ ରଖିଛି? ଫେବୃଆରୀରେ ସମ୍ରାଟ ଚୌଧୁରୀଙ୍କ ସପକ୍ଷରେ 8% ମତଦାନ ଥିଲା, ଏପ୍ରିଲ ମାସରେ ତାହା 13% ହେଲା ଏବଂ ଜୁନ୍ ମାସର ଯେଉଁ ସର୍ଭେ ହେଇଥିଲା, ସଦ୍ୟତମ ସର୍ଭେ, ସେଥିରେ 10% ତାଙ୍କ ସପକ୍ଷରେ ଯାଉଥିବା କୁହାଯାଉଛି ଲୋକପ୍ରିୟତା। ଅର୍ଥାତ୍ ସମ୍ରାଟ ଚୌଧୁରୀଙ୍କ ପାଇଁ ଯେଉଁ ଲୋକପ୍ରିୟତାର ହାର, ତାହା ଉପର ତଳ ରହିଛି, ଅର୍ଥାତ୍ ନିର୍ଦ୍ଦିଷ୍ଟ ଭାବରେ ତାହା ବଢ଼ୁନାହିଁ କି କମୁନାହିଁ। କିନ୍ତୁ ବଡ଼ କଥା ହେଉଛି, ଯଦି ଏନଡିଏ ସପକ୍ଷରେ ଯେଉଁ ଲୋକପ୍ରିୟତା ରହିଛି ତାହା କାହାକୁ ଆଧାର କରିଯିବ? ଅର୍ଥାତ୍ ନୀତିଶ କୁମାରଙ୍କ ଉପରେ ଲୋକମାନେ ଭରସା କରି ବିଜେପିର ଭୋଟରମାନେ ଏନଡିଏ ସପକ୍ଷରେ ଭୋଟ ଦେବେ ତ? ଯଦି ଦେଲେ, ତାହେଲେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ସମ୍ରାଟ ଚୌଧୁରୀ ହେବେ ନା ନୀତିଶ କୁମାର ହେବେ ନା ଚିରାଗ ପାସୱାନ ହେବେ? ଏବଂ ତିନି ଜଣଙ୍କର ଯଦି ଏ ସର୍ଭେର ରିପୋର୍ଟ, ଏ ସର୍ଭେର ଯେଉଁ ହାର ଆସିଛି ତାକୁ ଅନୁମାନ କରାଯିବ, ତାହେଲେ ମୋଟାମୋଟି ଭାବରେ କୁହାଯାଉଛି ଏବେକା ସ୍ଥିତିରେ ଯେଉଁ ସର୍ଭେର ରିପୋର୍ଟ ଆସିଛି, ଏଥିରେ ଏନଡିଏ ଆଗରେ ତ ରହିଛି ସତ, କିନ୍ତୁ ଜେଡିୟୁ ଯେଉଁ ମାତ୍ରାରେ ଆଗକୁ ଯିବା କଥା ତାହା ଆଗକୁ ଯାଇନାହିଁ। କିନ୍ତୁ ପିକେଙ୍କର ପାର୍ଟି, ପ୍ରଶାନ୍ତ କିଶୋରଙ୍କର ଯେଉଁ ଦଳ ରହିଛି ଜନସୁରାଜ ପାର୍ଟି, ତାହା ଗୋଟେ ବଡ଼ ରୋଲ୍ ନେଇ ଏବେ ଉଭା ହେଉଛି ଏବଂ ଧୀରେ ଧୀରେ ଏହା ଅଧିକ ଲୋକପ୍ରିୟତା ହାସଲ କରୁଛି ବିହାର ଭିତରେ। ଗଲା ଦିନରେ ଯେମିତି ଅନେକ ଆନ୍ଦୋଳନରେ ପ୍ରଶାନ୍ତ କିଶୋରଙ୍କୁ ଦେଖିବାକୁ ମିଳିଲା, ସେ ପରୀକ୍ଷାରେ ତ୍ରୁଟି ହେଉ, ଛାତ୍ରମାନଙ୍କ ସହିତ ଆନ୍ଦୋଳନରେ ସାମିଲ ହେବା ହେଉ, ବିଭିନ୍ନ ପ୍ରସଙ୍ଗରେ ପ୍ରଶାନ୍ତ କିଶୋର ରାଜରାସ୍ତାକୁ ଓହ୍ଲାଉଛନ୍ତି। ସେଇଥିପାଇଁ ଲୋକମାନଙ୍କର ଭରସା ତାଙ୍କ ସପକ୍ଷରେ ଆସିଛି। ତେଣୁ ଆଗାମୀ ସମୟରେ ଗୋଟେ କିଙ୍ଗ ମେକର ରୋଲ୍ ପ୍ରଶାନ୍ତ କିଶୋର ନିଭେଇ ପାରନ୍ତି। କିନ୍ତୁ ଆଜିର ଏହି ସର୍ଭେ ରିପୋର୍ଟରେ, ଯେଉଁ ସି ଭୋଟର ସର୍ଭେ ରିପୋର୍ଟ ଆସିଥିଲା, ଏଥିରୁ ସବୁଠୁ ବଡ଼ କଥା ଆସୁଛି କି ନୀତିଶ କୁମାରଙ୍କୁ ଏବେ ଟପି ଯାଇଛି ତେଜସ୍ୱୀ ଯାଦବଙ୍କର ଲୋକପ୍ରିୟତା। କିନ୍ତୁ ତେଜସ୍ୱୀ ଯାଦବଙ୍କର ଏ ଲୋକପ୍ରିୟତା କେତେ ଭୋଟରେ କନଭର୍ଟ ହେଉଛି, ତାହା ନିର୍ବାଚନର ଫଳାଫଳ ପରେ ହିଁ ଜଣାପଡ଼ିବ।